ଅଶ୍ଵିନୀଙ୍କ ବିରୋଧରେ ଲକ୍ଷ୍ମଣ ବାଗ। ରେଲୱେ ଅଧିକାରୀଙ୍କ ଉପରେ ବର୍ଷିଲେ ବିଜେପି ନେତା।
एक आदमी आके वो चुटकी मार दिया और इतना बड़ा काम हो जा रहा है। सरकार को बदनाम करना चाहते हो क्या? जितना तोड़े हो, ये घर खड़ा करो, सीधा बात। ଆପଣ କଣ କଲେ ସେଇ ଜବାବ ଦେବେ ଏବେ।
କଣ୍ଟାବାଞ୍ଜିରେ ରେଲୱେ ସମ୍ପତ୍ତି ଭାବରେ ଅନାଧିକାର ପ୍ରବେଶ କରି ରହୁଥିବା ପ୍ରାୟ 50 ପରିବାରକୁ ଆଜି ସେଇଠାରୁ ରେଲୱେ ପ୍ରଶାସନ ଉଚ୍ଛେଦ କରିଛି, ଯାହାଫଳରେ ରେଲୱେ ଅଧିକାରୀଙ୍କ ବିରୋଧରେ ବାହାରିଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ।
आप एक आदमी आके वो चुटकी मार दिया और इतना बड़ा काम हो जा रहा है। हम आपको बोले थे, आप ऊपर को आप चिट्ठी प्रोसीडिंग किए हो, वो कॉपी आप किया और वो लोग रिसीव नहीं किए। मेरे को दिखाओ। जितना तोड़े हो, ये घर खड़ा करो, सीधा बात।
ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ସେହି ସମୟରେ ହିଁ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି କରାଯାଇଥିଲା କି ଆଗେ ଥଇଥାନ, ତାପରେ ଉଚ୍ଛେଦ। କିନ୍ତୁ ବସ୍ତି ବାସିନ୍ଦାକୁ ଥଇଥାନ ନ କରି ଉଚ୍ଛେଦ କରାଯାଉଥିବାରୁ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ କଣ୍ଟାବାଞ୍ଜି ବିଧାୟକ। ଏମିତିକି ଅଧିକାରୀଙ୍କୁ କହିଥିଲେ, ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଏଇଟା ଭାଙ୍ଗିବା ପାଇଁ? ତାଙ୍କୁ ଏଇଠିକି ଡାକନ୍ତୁ। ଗରିବଙ୍କ ପଇସାରେ ଆପଣ ଦରମା ପାଉଛନ୍ତି, ତାଙ୍କର ସେବା କରନ୍ତୁ ନା ସେମାନଙ୍କ ଘର ଭାଙ୍ଗିବେ।
इसलिए तोड़ने का ऑर्डर कौन दिया आपको? पहले ओसी को बुलाओ, तब आप तोड़ोगे। पब्लिक का पैसों से आपका परिवार चलता है। ये गरीब दुखियों का मेहनत का पैसे से आप दरमा ले रहे हो, हैं? इन लोग को सताने के लिए आपको भगवान भी माफ नहीं करेगा।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି। ତାଠାରୁ ମଧ୍ୟ ଅଧିକ ରୋଚକ ଘଟଣା ହେଉଛି, ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବରେ ଦିଲ୍ଲୀ ଯାଇ ରେଲୱେ ବିଭାଗର ମନ୍ତ୍ରୀ ପଦ ପାଇଛନ୍ତି ଅଶ୍ଵିନୀ ବୈଷ୍ଣବ। ଜଣେ ସରକାରୀ ଅଧିକାରୀଙ୍କୁ ଉଚ୍ଛେଦ ପାଇଁ ହୁଏତ ନିର୍ଦ୍ଦେଶ ଥାଇପାରେ। ଉଚ୍ଛେଦ ସମ୍ବନ୍ଧରେ ଯଦି କୌଣସି ଅଭିଯୋଗ ଥିଲା, ତାହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ଚିଠି କିମ୍ବା ଫୋନ୍ କଲ୍ ମାଧ୍ୟମରେ ଜଣାଇ କିଛି ସମାଧାନର ବାଟ ବାହାର କରାଯାଇ ପାରିଥାନ୍ତା। ହେଲେ ସରକାରୀ ଅଧିକାରୀଙ୍କ ଉପରେ ଏମିତି ପାଟି କରିବା କେତେ ଦୂର ଯଥାର୍ଥ? ସୂଚନା ଥାଉ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ କଣ୍ଟାବାଞ୍ଜିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଲକ୍ଷ୍ମଣ ବାଗ। ଏମିତିକି ମନ୍ତ୍ରୀ ପଦ ପାଇଁ ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ମନ୍ତ୍ରୀ ପଦ ମିଳିନଥିଲା। ରାଜ୍ୟ ଓ କେନ୍ଦ୍ର ଉଭୟରେ ବିଜେପି ସରକାର। ଏହିଭଳି ସମୟରେ ଅଶ୍ଵିନୀ ବୈଷ୍ଣବଙ୍କ ବିଭାଗର ଅଧିକାରୀଙ୍କ ଉପରେ ପାଟି କରିବା ଦଳ ଭିତରେ ଲକ୍ଷ୍ମଣଙ୍କୁ ନେଇ ଅସନ୍ତୋଷ ସୃଷ୍ଟି ହେବନି ତ? Bureau report, Rise India 24 Odia.